ପଶ୍ଚିମବଙ୍ଗ ଜଲପାଇଗୁଡ଼ିରେ ଦୁର୍ଗା ଭସାଣି ସମୟରେ ଆସିଲା ଫ୍ଲାସ ଫ୍ଲଡ୍। ଏଥିରେ 10 ଜଣ ଭାସି ଯାଇଥିବା ବେଳେ 7 ଜଣ ପ୍ରାଣ ହରାଇଛନ୍ତି। ଜଲପାଇଗୁଡ଼ିରେ ଗତକାଲି ରାତି 9ଟା ବେଳେ ଦେବୀଙ୍କୁ ବିସର୍ଜନ ସମୟରେ ହଠାତ୍ ମାଲ ନଦୀରେ ପାଣି ଚାଲି ଆସିଥିଲା। ତୁରନ୍ତ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା। 7 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସେଠାରେ ଥିବା ଅନେକ ଲୋକ ବି ନିଖୋଜ ରହିଛନ୍ତି, ସେମାନଙ୍କର ପତ୍ତା ମିଳିନାହିଁ। ଉଦ୍ଧାର କାର୍ଯ୍ୟ ରାତି ପାଇଁ ବାଧାପ୍ରାପ୍ତ ହୋଇଥିବା ବେଳେ ସକାଳୁ ପୁଣି ଉଦ୍ଧାର ଚାଲିଛି। ବିଜୟା ଦଶମୀ ଅବସରରେ ମା ଦୁର୍ଗାଙ୍କୁ ବିସର୍ଜନ କରିବାକୁ ଶ୍ରଦ୍ଧାଳୁମାନେ ଯାଇଥିଲେ। ଆଉ ଏହି ସମୟରେ ମାଲ ନଦୀରେ ହଠାତ୍ ବନ୍ୟା ଜଳ ଆସିଯିବାରୁ 7 ଭକ୍ତଙ୍କର ଜୀବନ ଯାଇଛି। ସେମାନଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଅନେକ ନିଖୋଜ ଥିବାରୁ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିହାତି ଭାବେ ଇଏ ପଶ୍ଚିମବଙ୍ଗରୁ ଖବର ରହିଛି। ପଶ୍ଚିମବଙ୍ଗ ଜଲପାଇଗୁଡ଼ିରେ ଦୁର୍ଗା ଭସାଣି ବେଳେ ଏଭଳି ଗୋଟେ ଦେଖିବାକୁ ମିଳିଛି ଅଘଟଣ। ଫ୍ଲାସ ଫ୍ଲଡ୍ ଆସିଯାଇଥିଲା ଆଉ ଏଥିରେ 10 ଜଣ ଭାସି ଯାଇଥିବା ବେଳେ 7 ଜଣ ପ୍ରାଣ ହରାଇଛନ୍ତି। ଜଲପାଇଗୁଡ଼ିରେ ଗତକାଲି ରାତି 9ଟା ବେଳେ ଦେବୀଙ୍କୁ ବିସର୍ଜନ ସମୟରେ ହଠାତ୍ ମାଲ ନଦୀରେ ପାଣି ଚାଲି ଆସିଥିଲା ଆଉ ତୁରନ୍ତ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା। 7 ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ସେଠାରେ ଥିବା ଅନେକ ଲୋକ ବି ଏବେ ବି ନିଖୋଜ ରହିଛନ୍ତି, ସେମାନଙ୍କର କୌଣସି ପତ୍ତା ମିଳିନାହିଁ। ଉଦ୍ଧାର କାର୍ଯ୍ୟ ରାତି ପାଇଁ ବାଧାପ୍ରାପ୍ତ ହୋଇଥିବା ବେଳେ ଆଜି ସକାଳୁ ପୁଣି ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବିଜୟା ଦଶମୀ ଅବସରରେ ମା ଦୁର୍ଗାଙ୍କୁ ବିସର୍ଜନ କରିବାକୁ ଶ୍ରଦ୍ଧାଳୁମାନେ ଯାଇଥିଲେ ସେଠିକୁ। ଆଉ ଏହି ସମୟରେ ହିଁ ମା ନଦୀରେ ହଠାତ୍ ବନ୍ୟା ଜଳ ଆସିଯିବାରୁ 7 ଜଣ ଭକ୍ତଙ୍କର ଜୀବନ ଚାଲିଯାଇଛି। ସେମାନଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଅନେକ ନିଖୋଜ ଥିବାରୁ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି।